ରାଜଧାନୀର ଚନ୍ଦକା ଅଞ୍ଚଳରୁ ମହିଳାର ମୁଣ୍ଡବିହୀନ ମୃତଦେହ ଉଦ୍ଧାର। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଶବ ଜବତ କରି ଚନ୍ଦକା ପୋଲିସର ତନାଘନା ଜାରି। ଖବରକାଗଜରେ ଜମି ନିଲାମ ନେଇ ବିଜ୍ଞାପନ ଦେଇଥିଲେ ଓଜିବି ବ୍ୟାଙ୍କ ମ୍ୟାନେଜର। ଜମି କିଣିବାକୁ ଟଙ୍କା ଦେବା ପରେ ଠକାମିର ଶିକାର ହେଲେ ନାବିକ କର୍ମଚାରୀ। ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ। ବକେୟା ଦରମା ଦାବିରେ ଆତ୍ମାହୁତି ଉଦ୍ୟମ। ବାସୁଦେବପୁର ବ୍ଲକ କାର୍ଯ୍ୟାଳୟରେ ଦେହରେ କିରୋସିନ ଢାଳିଲେ ଜିଆର୍ଏସ୍। 10 ମାସ ଦରମା ନ ମିଳିବାରୁ ଦେଇଥିଲେ ଧାରଣା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 27 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 51 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 36 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତଙ୍କୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,35,369କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି। ଝାରପଡ଼ା ଜେଲରୁ ବ୍ରହ୍ମପୁର ଗଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଏସଡିଜେଏମ୍ କୋର୍ଟରେ ହାଜର କରି ରିମାଣ୍ଡ ଆବେଦନ କରିପାରିବେ ପୋଲିସ। ପ୍ରଦୀପଙ୍କ ନାଁରେ ରହିଛି ଟାଟାରେ ଚାକିରି ଦେବା ନାଁରେ ଠକେଇ ଅଭିଯୋଗ। ଝରାଫୁଲ ମୃତ୍ୟୁ ରହସ୍ୟ ପୋଲିସ ହାତରେ ଲାଗିଲା ନୂଆ ସୁରାଗ। ରାଜଧାନୀର ସୁନ୍ଦରପଦା ଅଞ୍ଚଳରୁ ସ୍କୁଟି ଜବତ କରିଛି ଯାଜପୁର ପୋଲିସ। ସେହି ସ୍କୁଟିରେ ରମାଦେବୀ ଛାତ୍ରୀ ଝରାଫୁଲକୁ ବସାଇ ନେଇଥିଲେ ଅଭିଯୁକ୍ତ ରାକେଶ ଓ ତାର ସହଯୋଗୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଅଞ୍ଚଳବାସୀ ବାଜି ରାଉତଙ୍କୁ ଭାରତରତ୍ନ ପ୍ରଦାନ ଓ ସାତ ଦଫା ଦାବିପତ୍ର ପ୍ରଦାନ ନିମନ୍ତେ ଭୁବନ ଡାକବଙ୍ଗଳାରୁ ଏକ ବିରାଟ ଶୋଭାଯାତ୍ରା କରି ଭୁବନ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।